ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ତାପରେ କଣ? କଣ ତାପରେ? କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ।
ଶସ୍ତାରେ ମିଳିଲା, ଆଣିଛି ତୋ ପାଇଁ ଘୋଡ଼ାର ବାଳ।
କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଶସ୍ତାରେ ମିଳିଲା, ଆଣିଛି ତୋ ପାଇଁ
ଘୋଡ଼ାର ବାଳ। ନା ନା, ଟନିଂ ଟନିଂ।
ଇଏ କଣ ଦେଇବ?
ଟନିଂ ନିଅ ନିଅ, ତମେ ମାରିଦିଅ, ମୋ ଟେନସନ।
ଜୋଇବ, ତମକୁ କଣ କହିକି ଧନ୍ୟବାଦ ଦେବି? ତମେ ଥିଲା ପର୍ଯ୍ୟନ୍ତ ମୋର ସକାଳୁ ଟର୍ନିଂ, ସନ୍ଧ୍ୟାରେ ଟର୍ନିଂ, ଖାଇବା ଆଗରୁ ଟର୍ନିଂ, ଖାଇବା ପରେ ଟର୍ନିଂ। ତମ ଭଳିଆ ଜୋଇ ସାତ ଜନ୍ମ ତପସ୍ୟା କଲେ ମିଳେ।
ନା, ଠାକୁରଙ୍କୁ ଡାକ, ତମକୁ ଏମିତି ଜୋଇଁ ମିଳୁଥାଉ, ତମେ ପିଉ।
ଆଚ୍ଛା ଜୋଇପୁଅ।
କଣ?
ତମେ ମତେ ସବୁବେଳେ ଆଣିକି ଦଉଛ, ତମେ କିଛି ମତେ ମାଗୁନା, ମୁଁ ଦେବି।
କାହିଁକି ମତେ ସେମିତି ବାଧ୍ୟ କରୁଛ? ମୁଁ ତ ଯେତିକି ଜାଣିଛି, ତମେ ଦେହରୁ ମଳି ଟିକେ କାହାକୁ ଦିଅନି, ମତେ କଣ?
ହଁ, ସେମିତି କହିବନି।
ଆଉ?
ତମେ ପରୀକ୍ଷା କରିକି ଦେଖ।
ମାନେ?
ତମେ ଦରକାର ପଡ଼ିଲେ ମୁଁ ମାଗିବ ଯଦି ମୁଁ ମୋ ଲୁଗାପଟା ଖୋଲିକି ଦେବି।
ଇଏ ତମ ଲୁଗାପଟା ମୁଁ ବ୍ୟବହାର କରି କଣ ଜୀବାଣୁ ଡାକିବି ନା କଣ? ଯଦି ବାଧ୍ୟ କରୁଛ, ଜୋଇଁ ହିସାବରେ ମୋ ଜିନିଷ ପତ୍ର ଖୋଲିକି ମୁଁ ତମ ଠାଇଁ ଗଳେଇ ଯାଉଛି, ଦେଖୁନ। ହଁ, ଏଇ ନିଅ ଟୋପି ଦେଲି ଜୋଇଁ ହିସାବରେ।
ମତେ କଣ ଟୋପି ଦେଲେ?
ତାପରେ କୋଟ ଖୋଲିଦେବି।
କାଇଁ?
ଯାହା କହିବ ଜୋଇଁ ହିସାବରେ ସବୁ ଖୋଲିକି ତମ ଠାଇଁ ଗଳେଇ ଦେବି।
ନା ନା, ମୋର କୋଟ
ନା ନା, ପିନ୍ଧ ପିନ୍ଧ, କାହିଁକି କରିବ? ଭାବିବ ଜୋଇଁ ହେଲାନି। ରୁହ ରୁହ, ପିନ୍ଧୁ ମୋ ଷଷ୍ଠ ବର୍ଷ।
ଏ କଣ ଗୋଟେ ଖୁସି ଲାଗୁଛି।
ଖୁସି ମାନେ ଚଷମାଟା ଏଥର ବଡ଼ ପିନ୍ଧ। ନା, ଏଇ ସବୁ ନ ପିନ୍ଧି ପାରିଲେ ପଛରେ ପିନ୍ଧିବ, ତମେ ରଖିବ। ତମ ପାଇଁ କହିବ ଦଉନି, ସବୁ ଜିନିଷ ଦେବି।
ଆରେ କଣ ମୋର ହେଇଛି?
ତାପରେ ମୋ ଫାଇଲଟା ଧର।
ଆଚ୍ଛା।
ଆଚ୍ଛା ବାପା, ମୋ ଜିନିଷ ତମକୁ ଦେଇଦେଲି।
ହଁ।
ୟା ପରେ ମୋ ମାନିଆଟା ତମେ ପ୍ରାକ୍ଟିସ କର।
ତୋ ମାନିଆଟା କଣ?
ୟାହୁ ଲଳିତା।
ୟାହୁ ଆରେ ଚଣାଳ ବାପା, ଏ ମୋ ବଡ଼ ଝିଅ ନାଁ ପା ଲଳିତା।
ବାପା, ସିଆଡ଼ୁ କାହିଁ ନଜର ଦଉଛ? ଏଟା ବା ଶକ୍ତି କାପୁର ମାନିଆ, ୟାହୁ ଲଳିତା।
ଏଟା ଶକ୍ତି କାପୁର ମାନିଆ, ମୁଁ କହିଲେ ଚଳିବ? ୟାହୁ ଲଳିତା, ୟାହୁ ଲଳିତା।
ଆଉ ଟିକେ ମିଡିଲ ପରସେଣ୍ଟ ସ୍ପିଡ ହବ, ୟାହୁ ଲଳିତା।
ୟାହୁ ଲଳିତା। ଆଚ୍ଛା ଜୋଇପୁଅ, ଆଜି କଣ ଘଟଣା? ମତେ କୋଟ, ଚଷମା, ଟୋପି ପିନ୍ଧେଇ ଏଗୁଡ଼ା ସବୁ ଧରେଇକି ଯୋଉ ଏଗୁଡ଼ା କହୁଛ ମାନିଆ, ମୁଁ କହୁଛି କଣ ମତେ କିଛି ମିଳିବ?
ମିଳିବ ମାନେ, ଏ 10 ଚକିଆରୁ ସିଆଡୁ ଲୋଡ ହେଇକି ଆଉଛି। ବାପା, ବିଶ୍ୱାସ କରିବନି, ଖାଲି କୁଦିଆରି ଅଣ୍ଡରଗ୍ରାଉଣ୍ଡ ଭିତରେ ପାଣି ନେଇଛି ବୋଲି ଟ୍ରକଟା ଓଭର ବ୍ରିଜ ଦେଇ ବୁଲି ବୁଲିକି ଆଉଛି। ଏତେ ଲୋଡ ହେଇକି ଆଉଛି ରେ ବାପା, ବିଶ୍ୱାସ କରିବନି, ତମେ ରଖିବା ପାଇଁ ଜାଗା ପାଇବନି। ଗୋଟେ ଜିନିଷ କାହିଁ ରଖିବି? ତମେ ଏଟା ପିନ୍ଧିଦିଅ। ଆଚ୍ଛା ବାପା, ଏଥର ତମ ଗାମୁଛାଟା ମତେ ଟିକେ ଦବ କି?
କଣ କରିବୁ କି?
ମୁଁ କରିବି ଯୋଗ, ରହିବି ନୀରବ। ନେଇଯିବି ତ? ଠିକ ଅଛି, ହଉ, ଏଥର ତମ ମାନିଆଟା ପ୍ରାକ୍ଟିସ କରୁଥା, ୟାହୁ ଲଳିତା।
ୟାହୁ ଲଳିତା। ଆଜି ମୋର କି ଯୋଗର ରାତି ପାଇଲେ, ଆଜି କଣ ମୋ ଝିଅ ମତେ ଭଲ ପାଇକି ଏଗୁଡ଼ା ସବୁ ପିନ୍ଧେଇକି କଲାଣି, ୟାହୁ ଲଳିତା।
ସିଆଡୁ ଦି ଜଣଙ୍କ ଲୋକଙ୍କୁ ପଟି ମାରିକି ଟଙ୍କା ଆଣିଥିଲି, ସିଏ ଷ୍ଟେସନ ବଜାର ବାଟେ ଖୋଜୁଛନ୍ତି। ମୁଁ ଲୋକ କଲୋନୀ ତଳେ ତଳେ ପଳେଇ ଆଇଲି, ସିଏ ତାଙ୍କର ଅଣ୍ଡାଳୁଥାନ୍ତୁ। ସିଏ ଯେତେବେଳେ ଏଠି ଆସି ଭେଟିକି ପହଞ୍ଚିଯିବେ, ମୁଁ ମୋର ବାସ୍ ଦିଆ ମାରିକି ପୁରା ସରି ଦେଇଛି ୟାହୁ ଲଳିତା। ସିଏ ଏଠି ଆସି ପହଞ୍ଚିଗଲେ ଦେଖିବେ, ବାସ୍ ଇଏ ଟୁଆ ଚାଲିଛି ୟାହୁ ଲଳିତା, ବହେ କାଟି ଦେଇଯିବ ମୋର। ବାବା।
ୟାହୁ ଲଳିତା।
ବାପା, ମୋ ମାନିଆଟା ତମେ ପ୍ରାକ୍ଟିସ କର, ୟାହୁ ଲଳିତା।
ୟାହୁ ଲଳିତା।
ଆମେ
ଆଜି ପୁରା
ସାଙ୍ଗ, ସେ ଭଲା କୁଆଡେ ଆସୁନ ଦେଖିବା।
ୟାହୁ ଲଳିତା, ୟାହୁ ଲଳିତା।
ଓଇରେ ଶଳା, ଚାକିରି ଦବ ବୋଲି କହି 50,000 ଟଙ୍କା ନେଲୁ, ଏବେ ଧରା ଛୁଆଁ ଦଉନୁ।
ୟାହୁ ଲଳିତା ବା।
ସେଇ ଲୋକ ନା ସାଙ୍ଗ, ଟିକେ ଭଲସେ ଦେଖିଲୁ। ଆରେ ହଁ, ଇଏ ଶଳା ସେଇ ଲୋକ। ଦେଖ, ସେଇ ଜ୍ୟାକେଟ, ସେଇ କ୍ୟାପ୍, ସେଇ ଚଷମା, ଏ ଶଳା ବହୁ ରୂପେ ଏଣ୍ଡୁଅ। ଦେଖ ଆଉ
ୟାହୁ ଲଳିତା।
ଏଇ କଣ ସାଙ୍ଗ, ଲଗା ମାଡ଼ ଶଳା।
ଏଇ, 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 ୟାହୁ ଲଳିତା।
ୟାହୁ ଲଳିତା।
ଏ ସାଙ୍ଗ, ଇଏ ସେ ଲୋକ ନୁହେଁ ବେ।
କାହାକୁ ଖୋଜୁଛ ରେ ୟାହୁ ଲଳିତା?
ଏ କହ, ସେ ଗଲା କୁଆଡେ?
ୟାହୁ ଲଳିତା।
ହଁ, ସେ ଗଲା କୁଆଡେ?
ଯୋଗ କରୁଛି, ଯୋଗ।
ଶଳା। ସାଙ୍ଗ, ଅନେକ।
ବାବା ରେ ବାବା ରେ, ମତେ ଶିଖେଇଦେଲା ମୋ ଜୋଇଁ ୟାହୁ ଲଳିତା। ଇଏ ଶଳା ଆସିକି ମତେ ଜୀବନ ମାରି ଦେଇଥାନ୍ତେ। ଟଙ୍କା ଖାଇଲା ଜୋଇଁ, ମାଡ଼ ଖାଉଛି ଶ୍ୱଶୁର।
ବାପା, ଗରମ ପାଣି ସେକ ଦେବି? ନାଇଁ ମ, ତମର କଣ ହେଇଛି କି? ତମେ ତ ମାଡୁଆ ମହାନ୍ତି। ମାସକୁ ତିନି ଚାରି ଥର ମାଡ଼ ନ ଖାଇଲେ ତମ ମନ ଶାନ୍ତି ହୁଏନି।
ହଁ ପରେ ମା, ମୋର ଥିବ ଥିବ, ମୋର ତ ମାସକୁ ଦି ତିନି ଥର ମୋ ପିଠି କୁଣ୍ଡେଇ ହବ। ଇଏ ଏରିଆରେ କୋଉ ଶଳା ମତେ ନ ମାରିଛି? କିନ୍ତୁ ମା, ସେମାନେ ସବୁ ମାସିକିଆ ରିଚାର୍ଜ କରୁଥିଲେ, ଇଏ ପୁରା 10 ମାସିଆ ଦେଇକି।
ବାପା, ତମର ସିନା 10 ମାସିଆ ରିଚାର୍ଜ ହେଇଗଲା, ହେଲେ ମୁଁ ଏବେ ଭାବୁଛି ତମ ଜ୍ୱାଇଁଙ୍କ ଅବସ୍ଥା କଣ ହେଇଥିବ।
ୟାହୁ ଲଳିତା, ଆଲୋ ଲଳିତା, ଆଲୋ ବଙ୍ଗଲତା, ହାୟ ହାୟ, ଆଲୋ ଲଳିତା, ଆଲୋ ବଙ୍ଗଲତା, ଆଲୋ ଫିନାଇଲ ଟିକେ ରଖିଥା। ଲଳିତା, ଆଲୋ ବଙ୍ଗଲତା, ପିନ୍ଧିଛି କମ ଖାଇଛି ଅଧିକା, ପିନ୍ଧିଛି କମ ଖାଇଛି ଅଧିକା, ଲୁଗାପଟା ଖଣ୍ଡେ ଧରିଥା ଓ ଲଳିତା ଲବଙ୍ଗଲତା। ୟାହୁ ଲଳିତା, ୟାହୁ ଲଳିତା,
ମୋ ମା ଲଳିତା।
ୟାହୁ ଲଳିତା।
କାଇଁ ସେମିତି ହଉଛ? ହଇଓ ଠକ ସ୍ୱାମୀ, ମୋ ବାପା ତ 10 ମାସିଆ ରିଚାର୍ଜ ହେଇଗଲା, ତମର କଣ ହେଲା?
କଣ କହିବି ୟାହୁ ଲଳିତା, ତମ ବାପାଙ୍କର ସିନା ବର୍ଷିକା ରିଚାର୍ଜ ହେଇଛି, ମୋର ଲାଇଫ ଟାଇମ ରିଚାର୍ଜ ହେଇଯାଇଛି ୟାହୁ ଲଳିତା।
ରିଚାର୍ଜ ହେଇଯାଇଛି?
ହଁ।
କେମିତି?
କଣ କହିବି ଲଳିତା, ଏଠୁ ଟୋକା ମାନେ ମତେ ଗୋଡେଇ ନେଇ ପଳେଇଲେ, ମାଲଗୋଦାମ ତଳେ ତଳେ ବହେ ଗୋଡେଇଲେ। ତମେ କୁଦିଆରି ପୋଲ ତଳେ ଗଳି ପଳେଇ ଆସି ଅଣ୍ଡରଗ୍ରାଉଣ୍ଡ ଭିତରେ ପଶି ଯାଇଛି, ମତେ ସେଇଠି ଧରି ପକେଇଲେ, ବହେ ନାଦି ଦେଲେ, ନାଦିଲେ ନାଦିଲେ ମନର ଦୁଃଖ ନଥିଲା। ଭାବିଲି ଲାଇଫ ଟାଇମ ରିଚାର୍ଜ ହେଲେ ଏମିତି ହୁଏ।
ଆଉ ତାହେଲେ ମନ ଦୁଃଖ କଣ ପାଇଁ?
କି ଏତିକି ମନ ଦୁଃଖ ଯେ ୟାହୁ ଲଳିତା, ତମ ବାପାଙ୍କ ପାଖରୁ ନେଇଥିବା ଗାମୁଛାଟା ସେମାନେ ନେଇ ଚାଲିଗଲେ। ଶେଷରେ ଅଖାଇ ମୋ ଇଜ୍ଜତ ବଞ୍ଚେଇଛି ୟାହୁ ଲଳିତା।
ପୁଣି ସେମିତି ହେଲ?
ଅନାଣି, ତ ଗୋଷ୍ଠୀ ଉଦ୍ଧାର କରିଦେଲି ୟାହୁ ଲଳିତା।
ଜାଣିଛ ବାପାଙ୍କୁ ତମ ମା ଭଉଣୀକି ନେଇକି ଶୋଧିବେ। କାହିଁକି ୟାହୁ ଲଳିତା ଲଳିତା?
ମୋ ଜୀବନ ବାଧ୍ୟ କରୁଛି କଣ ୟାହୁ ଲଳିତା।
ବାପା, କାହିଁକି କଷ୍ଟ କରୁଛ? ମନ କାହିଁକି କଷ୍ଟ କରୁଛ ମତେ କୁହ। ମୋ ପାଇଁ ମାଡ଼ ଖାଇଛ ତ ଜମା ବ୍ୟସ୍ତ ହୁଅନି ବାପା। କାଲି ରାତି ପାଇଁ ତମ ଜନ୍ମଦିନ ତ, ଖାଇବା ପିଇବା ଏମିତି କରିବି, ଏରିଆ ସାରା ପୁରା ଭସେଇ ଦେବି।
ଥାଉ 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 ଥାଉ। ଆଉ ଭସାଅନି। ଏ ଲୋକ ସାରା ସବୁ ଭସି ଯିବେ। ପାନ ଖଣ୍ଡେ ଖାଇବା ପାଇଁ କି ମୋ କାନି ଅଣ୍ଟାଉଛି, ସେ ପୁଣି କ୍ଷୀରି ପୁରୀରେ ମୋ ବାପାକୁ ଭସେଇବେ।
ଏଇ ସେମିତି ଫିଗରକୁ ମାଗିଲା ଭଳିଆ କଥା କହିବନି। ଜୋଇ କାହାର? ଶ୍ୱଶୁରର। ବାପା, ତମକୁ ମୁଁ ଗ୍ୟାରେଣ୍ଟି ଦଉଛି, କାଲି ତମ ଜନ୍ମଦିନ ମାନେ ବାର୍ଥଡେ ତ, ଖାଇବା ପିଇବା ଏମିତି କରିବି, କୁଦିଆରି କତରୁ ଆରମ୍ଭ କରି ଲୋକ କଲୋନୀ କତରୁ ଷ୍ଟେସନ ବଜାର ପର୍ଯ୍ୟନ୍ତ ଡେଲାଙ୍ଗ ହୋଟେଲ ବି ମୋ କତିରେ ଫେଲ ମାରିଯିବ। ବାପା, ତମକୁ କଥା ଦଉଛି, ଭାତଟେ ହବ, ଡାଲିଟେ ହବ।
ଭାତଟେ ହବ, ଡାଲିଟେ ହବ।
ଭାତଟେ ହବ, ଡାଲିଟେ ହବ, ଖଟାଟେ ହବ।
ଆଉ ଭାତଟେ ହବ, ଡାଲିଟେ ହବ, ଖଟାଟେ ହବ।
ଘାଣ୍ଟଟେ ହବ।
ଭାତଟେ, ଡାଲିଟେ, ଖଟାଟେ, ଘାଣ୍ଟଟେ ହବ।
କ୍ଷୀରିଟେ ହବ।
କ୍ଷୀରିଟେ ବି ହବ।
ମାଛ ଝୋଳଟେ ହବ।
ପାଳଟେ ହବ।
ବାପା, ତମେ ଖାଲି ରାଗୁଛ କାହିଁକି?
ରାଗିବେ କାହିଁକି? ତମ ଦେହରେ ଚନ୍ଦନ ଲେପିବେ। ମାଡ଼ ଖାଇକି ମୋ ବାପାକୁ ଦରମରା କରିସାରିଲେଣି, ସେଥି ପୁଣି କହୁଛ କି ନା ରାଗୁଛ କାହିଁକି? ଅନେଇଲ, ତମ ଭଳିଆ ଘର ଯୋଉ ସ୍ୱାମୀ ମୋର ଦରକାର ନାହିଁ। ବାହାରି ଯାଅ।
ଏଇ, ଏଇ,
ବାହାରି ଯାଅ। ଦୁର୍ଗନ୍ଧ ମାଲୋ ହେଇଯିବା। ତମେ ନିଜ ହଗି ଦେଇଛ ନା ତମ ଠାଇ କିଏ ଘୁଅ ବୋଳି ଦେଇଛି? ଛି,
ଇଏ ଡ୍ରେନ ପାଣି ଗନ୍ଧ ହଉଛି, ମୁଁ କଣ କରିବି?
ଏଇଠି ଅନେଇଲ, ଠକ, ଟାଉଟର, ଦଲାଲ, ଆମ ଇଜ୍ଜତ ହକାଳି ଦେଲ। IAS ବୋଲି ପରିଚୟ ଦେଇ ମିଛରେ ଲୋକ ପାଖକୁ ତମେ ଟଙ୍କା ଲୁଟୁଛ, ସେଠି ପୁଣି କହୁଛ କି ନା ଚାକିରି କରିଦେବ। ଏଇଟା ଚାକିରି କରିଦେବା ତମର ମୁଣ୍ଡ। ଅନେଇଲ, ଶୀଘ୍ର ଘରୁ
ଲଳିତା, ତମକୁ ମୋର ଆଣ, ଯାହା କରୁଛ କର। ଇଏ ଗଣେଶ ପୂଜା ଗଲାଣି, ଆମର କାର୍ତ୍ତିକେଶ୍ୱର ପୂଜା, କାର୍ତ୍ତିକ ମାସ ଆସିଗଲାଣି, ମୁଁ ଏକୁଟିଆ ରହିପାରିବିନି। ତମେ ଯାହା କରୁଛ କର, ରୁମ୍ ଅଲଗା କରନି କି ବିଛଣା ଅଲଗା କରନି, ମୁଁ ବଞ୍ଚି ପାରିବିନି।
ନା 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 ନା, ମରିଯିବ ନା, ବଞ୍ଚି ପାରିବନି, ପୁରା ମରିଯିବ। ତମ ପାଖରେ ଶୋଇକି କଣ ଠକ ଛୁଆ ଜନ୍ମ କରିବି? ଏଇଠି ଅନେଇଲ।
ହଁ।
ମୁହଁକୁ ପଛ ଅନେଇବି, ତମ ମୁହଁକୁ ଅନେଇବିନି। ଏଇ ଦେଖ, ଏଇ ପଡ଼ିଲା କାନିରେ ଗଣ୍ଠି।
ଏଇ, ଏଇ।
ଯାଉଛି, ମୋ ଭଉଣୀ ପାଖରେ ଯାହା ବିକିବି।
ଏ ଗଲା ଗଲା, ଆଜିକାଲି ରୁମ୍ ଅଲଗା, ବିଛଣା ବି ଅଲଗା। ୟାହୁ!
ଆଜି ସକାଳୁ କି ଯୋଗରେ ରାତି ପାଇଥିଲା, ଏମିତି ମାଡ଼ ମୁଁ ଜନ୍ମ ଖାଇନି।